ବୁଧବାର ଦିନ 11 ଘଟିକା ସମୟରେ ସ୍ଥାନୀୟ ଗାନ୍ଧୀ ମନ୍ଦିର ରୋଡରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ସଭାପତି ଶ୍ରୀ ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିଲା। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ବିଜେପି ସରକାର ଯେଉଁଭଳି ଭାବରେ କେନ୍ଦ୍ରୀୟ ସଂସ୍ଥାକୁ ଉପଯୋଗ କରି ବିରୋଧୀ ନେତାଙ୍କ ଉପରେ ଆକ୍ରମଣାତ୍ମକ ପଦକ୍ଷେପ ଗ୍ରହଣ କରୁଅଛି, ତାହା ଭାରତର ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ ନୁହେଁ। ଏଣୁ ଏହିଭଳି ପଦକ୍ଷେପକୁ ଉପସ୍ଥିତ ନେତୃବୃନ୍ଦ ନିନ୍ଦା କରି ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ଏଆଇସି ସଦସ୍ୟା ଏବଂ ବରିଷ୍ଠ ନେତା ସୁନୀଲ ଦାସ, ନିର୍ମଳ ମିଶ୍ର, ଗୋପାଳଚନ୍ଦ୍ର ସାହୁ, ଅମ୍ଳାନ ଖଟୁଆ, ଟାଉନ ସଭାପତି ହାଇଦର ମହମ୍ମଦ, ପ୍ରେମଶଙ୍କର ମିଶ୍ର, ସମ୍ପାଦକ ମହମ୍ମଦ ସମୀର ଏବଂ ମହିଳା ସଭାପତି ସ୍ମିତାରାଣୀ ସାମଲ, ମହିଳା ଟାଉନ ସଭାପତି ଶିଳ୍ପୀ ଶ୍ରୀ ହରିଚନ୍ଦନ, ରୁବେନା ବେଗମ, ରୁକ୍ମଣୀ ଦଳେଇ ଏବଂ ସମସ୍ତ କଂଗ୍ରେସ କର୍ମୀମାନେ ସାମିଲ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।